ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜଳେଶ୍ୱର ନିକଟରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଜଳେଶ୍ୱର ଥାନା ଅଲାଲପୁର ରାସ୍ତାରେ ଟ୍ରକ୍ ଓଲଟି ପଡ଼ିବା ଫଳରେ 25ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 35ରୁ ଅଧିକ ଗୋରୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 60 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଗାଡ଼ିଟି ପଶ୍ଚିମବଙ୍ଗ ଯାଉଥିବା ବେଳେ କଣ୍ଟେନରଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସେଠାରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଘଟଣା ଆଜି ସକାଳ ପାଖାପାଖି 6ଟା ବେଳକୁ ଖବର ମିଳିଲା ଯେ NH 60 ଉପରେ ଗୋଟିଏ 10 ଚକିଆ ଟ୍ରକରେ ଗୋରୁ ବୋଝେଇ ଯାଉଥିବା ରାସ୍ତାରେ ଖସି ତଳକୁ ଓଲଟି ପଡ଼ିଛି ଏବଂ ସେଥିରେ ଥିବା ଗାଈ ମରିଯାଇଛନ୍ତି। ତେଣୁ ଷ୍ଟାଫ୍ ଆସି ପହଞ୍ଚିଛନ୍ତି ଏ ଜାଗାରେ ଆଉ ତା'ର ଏନକ୍ୱାରି ଚାଲିଛି।
हम लोग चेतावनी भी दे रहे हैं कि ऐसा काम डेली हो रहा है और यहाँ पर पुलिस के सामने से गाड़ी, गोरू गाड़ी पास हो जा रहा है, लेकिन कोई कुछ नहीं कर पा रहा है। और मैं यही कहना चाहूँगा कि इसको बहुत जल्द से जल्द सुधार किया जाए।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ସମ୍ପୃକ୍ତ ପୋଲିସ ଅଧିକାରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସକାଳ 6ଟାରେ ଘଟିଛି ଦୁର୍ଘଟଣା, ତେବେ ଦୁର୍ଘଟଣା ପଛର କାରଣ କ'ଣ ଅନୁମାନ କରାଯାଉଛି ବା କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି, କ'ଣ ଖବର?
ଦେଖନ୍ତୁ ଅପୂର୍ବ, ଆଜି ପ୍ରାୟ ପୂର୍ବାହ୍ନ 5 ଘଟିକା ସମୟରେ 60 ନମ୍ବର ଜାତୀୟ ରାଜପଥ ଅଲାଲପୁର ଠାରେ ଏକ ବେଆଇନ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ଏବଂ ଏଥିରେ ପ୍ରାୟ 100ରୁ ଅଧିକ ଗୋରୁ ଥିଲେ। ଯାହା ସୂଚନା ମିଳୁଛି, 25ରୁ ଅଧିକ ଗୋରୁ ମୃତ ହୋଇଛନ୍ତି ଏବଂ 35ଟି ଗୋରୁ ଆହତ ହୋଇଛନ୍ତି। ବାଦବାକି ଗୋରୁକୁ ଲୋକମାନେ, ସାଧାରଣ ଲୋକମାନେ ବୋହି ନେଇଯାଇଛନ୍ତି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସ୍ଥାନୀୟ ଲୋକ କହୁଛନ୍ତି ଯେ କିଏ ପଛରୁ ହଇତ ଗୋଡେଇଥିବା କିମ୍ବା ଭାରସାମ୍ୟ ହରାଇ କଣ୍ଟେନରଟି ଅଲାଲପୁର ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଫଳରେ କି ଗୋରୁ ଗୁଡାକ ମରିଯାଇଥିବା ସୂଚନା ମିଳୁଛି।
ତେବେ ଅଜିତ, ପୋଲିସର ପ୍ରତିକ୍ରିୟା କ'ଣ? କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥାଇପାରେ? ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ କରି କ'ଣ ତଥ୍ୟ ପାଇଛି?
ଦେଖନ୍ତୁ, ଯାହା ପୋଲିସର ସୂଚନା ମିଳୁଛି ଯେ ସେମାନେ କହିଥିଲେ ଯେ 5ଟା ବେଳେ ଆମକୁ ଖବର ମିଳିଥିଲା, କିନ୍ତୁ କୋଉଠୁ ଗାଡି ଆସିଥିଲା, କଣ କୋଉଠୁକୁ ଯାଉଥିଲା, ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ତଦନ୍ତ ହେଲେ ସେ ସଠିକ ତଥ୍ୟ ଜଣାଇବେ ବୋଲି ଆମକୁ ପ୍ରତିକ୍ରିୟା ଦେଇଛନ୍ତି।
ତେବେ ଏଭଳି ଦୁର୍ଘଟଣା ହେବା ସ୍ଥାନୀୟ ଅଞ୍ଚଳରେ ପ୍ରଥମ ନା ଆଗରୁ କେବେ ନଜିର ରହିଛି?
ଦେଖନ୍ତୁ ଅପୂର୍ବ, ବାରମ୍ବାର ଏଇ ଦୁର୍ଘଟଣା ଘଟୁଛି। ଏବେ ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲେଶ୍ୱରରୁ ଜଳେଶ୍ୱର ମଧ୍ୟରେ ଦୁଇଟି ପୋଲିସ ଷ୍ଟେସନ ଯେଭଳି ରୂପସା ଏବଂ ବସ୍ତା ଏବଂ ଅମର୍ଦା ଫାଣ୍ଡି ରହିଛି, ମାତ୍ର ଦୁର୍ଘଟଣାଗ୍ରସ୍ତ ହେଉଛି ଜଳେଶ୍ୱର ଅଞ୍ଚଳରେ। ଦୁଇଟି ଥାନା ରହିଥିବା ସ୍ଥଳେ ବର୍ତ୍ତମାନ ଜଳେଶ୍ୱରରେ କାହିଁକି ଦୁର୍ଘଟଣା ଘଟୁଛି, ଏଥର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଜଳେଶ୍ୱରଟି ହେଉଛି ପଶ୍ଚିମବଙ୍ଗ ବର୍ଡରରେ, ଯାହା ଫଳରେ କି ଏଠି ଦୁର୍ଘଟଣାଗ୍ରସ୍ତ ହେଉଛି, ସାଧାରଣ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବାରମ୍ବାର।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଦାସ। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ବାଲେଶ୍ୱର ଜଳେଶ୍ୱର ନିକଟରେ ଓଲଟିଛି ଗୋରୁ ବୋଝେଇ ଟ୍ରକ୍। ଜଳେଶ୍ୱର ଥାନା ଅଲାଲପୁର ରାସ୍ତାରେ ଟ୍ରକ୍ ଓଲଟି ପଡ଼ିବା ଫଳରେ 25ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।